ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସାଇପ୍ରସ୍‌ର ସର୍ବୋଚ୍ଚ ନାଗରିକ ସମ୍ମାନ। ଆତଙ୍କ ବିରୋଧୀ ଲଢ଼େଇକୁ ରାଷ୍ଟ୍ରପତି ନିକୋସ୍ ଦେଲେ ପୂରା ସମର୍ଥନ। ତିନି ଦେଶର ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସାଇପ୍ରସ୍‌ରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସାଇପ୍ରସ୍ ସରକାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛନ୍ତି। ସାଇପ୍ରସ୍‌ର ରାଷ୍ଟ୍ରପତି ନିକୋସ୍ ଖ୍ରୀଷ୍ଟୋଡୋଲିଡେସ୍ ମୋଦିଙ୍କୁ Grand Cross of the Order of Makarios 3ରେ ସମ୍ମାନିତ କରିଛନ୍ତି। ଏହାପରେ ରାଷ୍ଟ୍ରପତି ପିଏମ୍ ମୋଦିଙ୍କ ସହ ଗଣମାଧ୍ୟମକୁ ସମ୍ବୋଧିତ କରି ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇରେ ଖୋଲା ସମର୍ଥନ କରିବାର ଘୋଷଣା କରିଛନ୍ତି। ସମ୍ମାନ ମିଳିବା ପରେ ପିଏମ୍ ମୋଦି ଏଥିପାଇଁ ରାଷ୍ଟ୍ରପତି ନିକୋସ୍‌ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ସାଇପ୍ରସ୍ ସରକାର ଓ ସାଇପ୍ରସ୍‌ର ଲୋକଙ୍କୁ ହୃଦୟରୁ ଧନ୍ୟବାଦ ବ୍ୟକ୍ତ କରୁଛି। ଏହା କେବଳ ନରେନ୍ଦ୍ର ମୋଦିଙ୍କ ନୁହେଁ, ବରଂ 140 କୋଟି ଭାରତୀୟଙ୍କ ସମ୍ମାନ। ଏହା ଆମ ଭାରତୀୟଙ୍କ କ୍ଷମତା ଓ ଆକାଂକ୍ଷାର ସମ୍ମାନ। ଏହା ଆମର ସଂସ୍କୃତି, ବନ୍ଧୁତ୍ୱ ଓ ବସୁଧୈବ କୁଟୁମ୍ବକମର ବିଚାରଧାରାର ସମ୍ମାନ। ପିଏମ୍ ମୋଦି କହିଛନ୍ତି, ମୁଁ ଏହି ସମ୍ମାନ ଭାରତ ଓ ସାଇପ୍ରସ୍ ମଧ୍ୟରେ ମିତ୍ରତାପୂର୍ଣ୍ଣ ସମ୍ପର୍କ ଓ ମୂଲ୍ୟବୋଧକୁ ସମର୍ପିତ କରୁଛି। ଏହି ପୁରସ୍କାର ଶାନ୍ତି, ସୁରକ୍ଷା, ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତା ତଥା ଆମ ଲୋକଙ୍କ ସମୃଦ୍ଧି ପ୍ରତି ଅତୁଟ ପ୍ରତିଶ୍ରୁତିବଦ୍ଧର ପ୍ରତୀକ ଅଟେ। ଏହାଛଡ଼ା ପିଏମ୍ ମୋଦି କହିଛନ୍ତି, ତାଙ୍କୁ ବିଶ୍ୱାସ ରହିଛି ଯେ ଭାରତ ଓ ସାଇପ୍ରସ୍ ସକ୍ରିୟ ମେଣ୍ଟ ଆଗାମୀ ଦିନରେ ନୂଆ ଶିଖର ଛୁଇଁବ। ଆମେ ନା କେବଳ ନିଜ ଦେଶର ମିଳିତ ପ୍ରଗତିକୁ ମଜବୁତ କରିବୁ, ବରଂ ଏକ ଶକ୍ତି ଓ ସୁରକ୍ଷିତ ବିଶ୍ୱ ବାତାବରଣ ତିଆରି କରିବା ପାଇଁ ମିଶିକି କାମ କରିବୁ। ସୂଚନା ଦିଆଯାଇପାରେ, ମୋଦିଙ୍କ ପୂର୍ବରୁ ଏହି ସମ୍ମାନ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଜୋର୍ଡନର କିଙ୍ଗ ଅବଦୁଲ୍ଲା ଦୁଇ, ଜର୍ମାନୀର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କ ଭାଲ୍ଟର ଷ୍ଟିନମେୟର, ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସମ୍ମାନ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।